କୋଭିଡ-୧୯ ଜିଲ୍ଲା ପର୍ଯ୍ୟବେକ୍ଷକ ପରିଦର୍ଶନ କଲେ ନୂଆପଡା ଜିଲ୍ଲାର କ୍ବାରେନଟାଇନ କେନ୍ଦ୍ର। କୋଭିଡ-୧୯ ଜିଲ୍ଲା ପର୍ଯ୍ୟବେକ୍ଷକ ଆଜି ନୂଆପଡା ଜିଲ୍ଲା ଗସ୍ତରେ ଆସି ଜିଲ୍ଲାରେ ଥିବା ସମସ୍ତ କ୍ବାରେନଟାଇନ କେନ୍ଦ୍ର ପରିଦର୍ଶନ କରିଛନ୍ତି। କ୍ବାରେନଟାଇନ କେନ୍ଦ୍ରରେ ଥିବା ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ବୁଲି ଦେଖିବା ସହିତ ସନ୍ତୋଷବ୍ୟକ୍ତ କରି ଆବଶ୍ୟକ ବେଡ୍, ପାନୀୟ ଜଳର ବ୍ୟବସ୍ଥା, ସେନିଟାଇଜର, ସାମାଜିକ ଦୂରତା ରକ୍ଷା କରି ବେଡ୍ ପକାଇବା ଉପରେ ଦେଖିଥିଲେ। କୋଭିଡ-୧୯ ଜିଲ୍ଲା ପର୍ଯ୍ୟବେକ୍ଷକ ରୂପେ ବେଣୁଧର ବେହେରା ଆସି ଜିଲ୍ଲାର ଖଡ଼ିଆଳ ବ୍ଲକ ସହ ସିନାପଲି, ବୋଡେ଼ନ ଏବଂ କୋମନା ନୂଆପଡା ବ୍ଲକର କ୍ବାରେନଟାଇନ କେନ୍ଦ୍ରକୁ ପରିଦର୍ଶନ କରିବା ସହିତ ଅପରାହ୍ନରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ବ୍ୟବସ୍ଥା ଉପରେ ସମୀକ୍ଷା କରିଛନ୍ତି। ଜିଲ୍ଲାରେ ୧୩୧ଗୋଟି ଗ୍ରାମପଂଚାୟତରେ ୧୩୧ଗୋଟି ଅସ୍ଥାୟୀ ସ୍ବାସ୍ଥ୍ୟ କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ରାଜ୍ୟ ବାହାରେ ଫସି ରହିଥିବା ସମସ୍ତ ଦାଦନ ଶ୍ରମିକଙ୍କୁ ଆସିବା ପରେ ଅତିରିକ୍ତ ଅସ୍ଥାୟୀ ସ୍ବାସ୍ଥ୍ୟ କେନ୍ଦ୍ର ତିଆରି ହୋଇ ସମସ୍ତ ବ୍ୟବସ୍ଥା ହୋଇଥିବା କେନ୍ଦ୍ରକୁ ପରିଦର୍ଶନ କରିଥିଲେ। ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।